Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଟାଇପ୍ର ପିଆଜ ସାଇଁରେ କରିବି, ପିଆଜ ସାଇଁର ବରା। ଦେଖନ୍ତୁ କେମିତି ହେବ। ମୁଁ ୟାକୁ ଭାତର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇଠୁ ପିଆଜ ସାଇଁ ନେଇଛି, ତାକୁ ମୁଁ ଏମିତି କାଟିଦେବି। ଏମିତି ଛୋଟ ଛୋଟ କରିକି ୟାକୁ କାଟିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି। ଆଉ ମୁଁ ଏମିତି ଗୋଟେ କଇଁଚି ରଖିଛି, ଏଇ କଇଁଚିରେ ଏମିତି ବଢ଼ିଆ ଛୋଟ ଛୋଟ ହେଇକି କଟିବ। ଏମିତି ସବୁ ଛୋଟ ଛୋଟ କରିକି କାଟିଦେବି, ତାପରେ ଦେଖିବା କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କାଟି ଦେଇଛି। ଏଥିରେ ମୁଁ କଞ୍ଚା ଲଙ୍କା ଦୁଇଟା ରଖିଛି, ପକାଇ ଦେଉଛି। ପିଆଜ ବି କାଟିକି ରଖିଥିଲି, ପକାଇ ଦେଉଛି। ଧନିଆ ପତ୍ର ବି ପକାଉଛି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଉଛି। ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ଦେଇପାରିବେ, ବହୁତ ଟେଷ୍ଟ ଲାଗିବ, କୁଡ଼କୁଡ଼ ହେଇକି ଲାଗିବ, ଟେଷ୍ଟ ଲାଗିବ। ଆଉ ମୁଁ ଏଠି ବେସନ 2 ଚାମଚ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ଯେତିକି ଆପଣ ଲୁଣ ଲାଗିବ ସେଇ ଅନୁସାରେ ଲୁଣ ଦେବେ। ତାପରେ ୟାକୁ ଭଲ ଭାବରେ ଆମେ ଚକଟିକି ଦଳିଦେବା। ଆପଣ ଚାହିଁଲେ ଏଥର ଜଷ୍ଟ ଟିକିଏ ପାଣି ବି ଦେଇପାରିବେ। ପାଣି ଦେଇକି ଭଲ ଭାବରେ ୟାକୁ ଗୋଳେଇ ଦେବେ। ତାପରେ ୟାକୁ ଆମେ ବରା କରିବା। ଏଇଥିରେ ମୁଁ ଆଉ ଟିକେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି, ଟିକେ ବାସ୍ନା ଭଲ ହେବ, ଟେଷ୍ଟ ବି ଭଲ ଲାଗିବ। ଭଲ ଭାବରେ ଗୋଳେଇ ଦେବି। ଏଇଠି ଦେଖନ୍ତୁ, ଗୋଟେ ତାୱା ନେଇଛି, ତାୱା ମୋର ଗରମ ହେଇଗଲାଣି। ମୁଁ ଏଠି ଛୋଟ ଛୋଟ ବରା ଆକାର ଦେଇଦେବି। ଆପଣ ଆକୁ ଛାଣି ବି ପାରିବେ। ମୁଁ ଅଳ୍ପ ଅଳ୍ପ ତେଲ ଦେଇକି ଆକୁ କରୁଛି। ଏଇଠି ଦେଖନ୍ତୁ, ତେଲକୁ ମୁଁ ଏମିତି ସବୁଆଡ଼େ ଟିକେ ଲାଗିବା ପାଇଁ ଏମିତି ଘୁରେଇ ଦେବି। ତାପରେ ଦେଖନ୍ତୁ, ଆମର ଏଇଟା ହେଇଗଲାଣି ଗୋଟେ ସାଇଡ଼୍, ଆକୁ ଆମେ ଉଲଟେଇ ଦେବା। ଆରେ ବହୁତ ବାସ୍ନା ଆସୁଛି। ଆପଣ ଏମିତି ଘରେ ବନେଇବେ, ଦେଖିବେ କେତେ ଟେଷ୍ଟ ଆର। ଦେଖନ୍ତୁ, ମୁଁ ସବୁ ଯାକ ଉଲଟେଇ ଦେଇଛି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଦୁଇପଟ ଯାକ ଏମିତି ଯାକ ହେଇଯିବ ଗୋଲ୍ଡେନ୍ କଲର୍। ଦେଖନ୍ତୁ, ଆମର ଏଇଠି ଦୁଇ ପଟ ଯାକ ହେଇଯାଇଛି, ଦୁଇ ପଟ ଯାକ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆକୁ ବାହାର କରିଦେବି। ଏଠି ଦେଖନ୍ତୁ, ଆମର ପିଆଜ ସାଇଁ ବରା ହେଇଗଲା। ୟାକୁ ଘରେ କରି ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦେବେ। Thank you.